ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଜନ୍ମାଷ୍ଟମୀ ଭୋଗ ଥାଳି। ତେବେ ସେଥିପାଇଁ ପ୍ରଥମେ ଏଠି ଆମେ ବନେଇବା ନଡ଼ିଆ ବର୍ଫି। ତ ସେଥିପାଇଁ ପ୍ରଥମେ ଆମେ ଏଡ଼୍ କରିବା ଘିଅ 1/4 କପ୍। ତ ଦେଶୀ ଘିଅ ଗରମ ଆସିଲାଣି, ସେଥିରେ ଏଡ଼୍ କରୁଛି ହାଫ୍ କପ୍ କ୍ଷୀର। ତ ଆମେ ୟାକୁ ଖୁଆ ବନେଇବା, ଇନଷ୍ଟାଣ୍ଟ ଖୁଆ। ତେଣୁକରି ଏଠି ଆମେ କ୍ଷୀର ଏଡ଼୍ କରିଛୁ, ଘିଅ, ତା ସହିତ ମିଲ୍କ ପାଉଡ଼ର ଏଡ଼୍ କରିବା ଗୋଟେ କପ୍। ତ ଏଇଟା ଇନଷ୍ଟାଣ୍ଟ ଖୁଆ ହେଇଯିବ ଫଟାଫଟ, ଘର ଖୁଆ, ଯେଉଁଟାକି ଟେଷ୍ଟି ବି ହେବ। ଭଗବାନଙ୍କୁ ଆମେ ପ୍ରସାଦ ଲଗାଇବା, ତ ଘରେ ବନା ଖୁଆ ହିଁ ବେଟର୍ ହେବ। ତ ଏଥର ଆମେ ଏଟାକୁ ଲୋ ଫ୍ଲେମ୍ରେ କିଛି ସମୟ ଏମିତି ଘାଣ୍ଟି ନେବା, ଯଦ୍ୱାରା ସେ ଆମର ଅଳ୍ପ ଅଳ୍ପ କରିକିନା ମିଲ୍କ ପାଉଡ଼ର ପକାଇବା, ଗୁଠୁଳି ହେବନି, ଗଣ୍ଠି ହେବନି, ତ ସେ ଭଲ ଭାବରେ ମିକ୍ସ ହେଇଯିବ। ତ ଏଥର ଧୀରେ ଧୀରେ କରିକିନା ମୁଁ ସବୁତକ ମିଲ୍କ ପାଉଡ଼ର ଏଡ଼୍ କରିଦେଲି। ଏଥର ଆମର ଖୁଆ ବନି ଆସିଲାଣି। ତ ଏଠି ଡେସିକେଟେଡ଼ କୋକୋନଟ୍ 1 କପ୍, ଗୋଟେ କପ୍ ଏଡ଼୍ କରିଛି, ବା ଯେଉଁ ନଡ଼ିଆ କୋରା, ଆପଣ ଯଦି ଘରେ ନଡ଼ିଆ କରିକି ପକାଇବେ ବି ବହୁତ ଭଲ, ନହେଲେ ଏଇଟା ମାର୍କେଟରେ ମିଳୁଛି, କିଣା ଆଣିକି ବି ଏଡ଼୍ କରିପାରନ୍ତି। ତ ଏଥର ଚିନି ଏଡ଼୍ କରିବା ସ୍ୱାଦ ଅନୁସାରେ, ହାଫ୍ କପ୍ ନେଇଛି ମୁଁ, ଆପଣ ଚାହିଁଲେ ବେଶୀ କମ୍ କରିପାରନ୍ତି। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ବା ଛେଞ୍ଚା। ତାକୁ ଭଲ ଭାବରେ ମିକ୍ସ କରିବା। ତ ଆଞ୍ଚ ଆମର ସବୁବେଳେ ଲୋ ହିଁ ଅଛି, ତ ପୋଡ଼ିଯିବାର ସମ୍ଭାବନା ଥାଏ, ତେଣୁକରି ଲୋ ଆଞ୍ଚରେ ହିଁ କଲେ ଭଲ। ତ ଆମେ ତାକୁ ଭଲ ଭାବରେ ଏଠି ମିକ୍ସ କରିନେବା ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ତଦ୍ୱାରା ନୋଟିଫିକେସନ୍ ଯିବ ଯେଉଁଟା ୟୁଟ୍ୟୁବ୍ ତରଫରୁ, ଆଉ ଏଇଟା ବି ବିଲକୁଲ ଫ୍ରି, ବିଲକୁଲ ମାଗଣା। ତ ଏଥିରେ ଆମର ରେଡ଼ି ହେଇଯାଇଛି ନଡ଼ିଆ ବର୍ଫି ପାଇଁ ବେଟର୍। ତାକୁ ଆମେ ଗୋଟେ ଘି ଥାଳିରେ ଘିଅ ଲଗେଇକି ସ୍ପ୍ରେଡ଼୍ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଥର ସେପ୍ ଦେଇଦେବା ଭଲ ଭାବରେ। ତ ସ୍କୋୟାର ସେପ୍ ଦେଇଛି ମୁଁ। ଆମେ ତାକୁ ବର୍ଫି ବନେଇବା, କାଟିବା, ତେଣୁକରି ସ୍କୋୟାର ସେପ୍ ଦେବା। ତାକୁ ଆମେ 2 ଘଣ୍ଟା ପାଖାପାଖି ରଖିଦେବା ଫ୍ରିଜ୍ରେ। ତ ଏଠି ଡେକୋରେଟ୍ କରିଦେଉଛି କିଛି ପିସ୍ତା ବାଦାମ ଦେଇକି, ପିସ୍ତା ବାଦାମକୁ କାଟି ଦେଇଛି, ତାକୁ ହାଲକା ପ୍ରେସ୍ କରିଦେବା, ଯଦ୍ୱାରା ସେ ଆମର ସେଟ୍ ହେଇଯିବ, ପଡ଼ିବନି ବିଲକୁଲ ବି କାଟିଲା ପରେ ବି। ତ ଏବେ ଆମେ ତାକୁ ଫ୍ରିଜ୍ରେ ରଖିଦେବା। ତ ଏଥର ନେକ୍ସଟ ରେସିପି ବା ଭୋଗ ବନେଇବା, ଧନିଆ ଭୋଗ, ଧନିଆ ପ୍ରସାଦ। ତ ସେଥିପାଇଁ ଫ୍ରାଇଂ ପ୍ୟାନ୍ ଗରମ କରିଛି, ସେଠି ଆଡ଼୍ କରୁଛି 1/4 କପ୍ ଦେଶୀ ଘିଅ। ଘିଅ ଆମର ଗରମ ହେଇସାରିଲାଣି। ଏଥିରେ ଆଡ଼୍ କରୁଛି ଗୋଟେ କପ୍ ଧନିଆ ପାଉଡ଼ର। ଆଉ ତାକୁ ଧନିଆ ପାଉଡ଼ରକୁ ଘିଅରେ ଭଲ ଭାବରେ ମିକ୍ସ କରିନେବା, ଭାଜି ନେବା କିଛି ସମୟ। ତ ଏଥର ଧନିଆ ଆମର ଭାଜି ହେଇସାରିଲାଣି। ତ ଧନିଆ ଘିଅ ଭଲ ଭାବରେ ମିକ୍ସ ହେଇସାରିଲାଣି। ଏଥିରେ ଆଡ଼୍ କରିବା ମଖାନେ ବା ଲୋଟସ୍ ସିଡ଼୍ସ, କିଛି ତରଭୁଜ ମଞ୍ଜି, କିଛି ଆଲମଣ୍ଡ କଟା, କିଛି କାଜୁ କଟା। ଆପଣ ଏଥିରେ କମ୍ ବେଶୀ କରିପାରନ୍ତି ଡ୍ରାଏ ଫ୍ରୁଟ୍ସ, ଆଉ କିଛି ନଡ଼ିଆ କଟା। ତ ଏଥର ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆମର ଟିକେ ରୋଷ୍ଟ ହେଇଯିବ ଡ୍ରାଏ ଫ୍ରୁଟ୍ସ ବି। ତ ଧନିଆ ପ୍ରସାଦକୁ ଏମିତି ଚୁଲିରେ ରଖିଦେବା କିଛି ସମୟ, ସେ ସେଟ୍ ହେବ ଆମର। ତାପରେ ଆମେ ନେକ୍ସଟ ଚେକ୍ କରିନେବା, ଯେଉଁ ବର୍ଫି ରଖିଥିଲେ ଫ୍ରିଜ୍ରେ ତାକୁ କାଢ଼ି ନେବା, ତାକୁ କାଟି ନେବା ଭଲ ଭାବରେ ସେଟ୍ କରିକିନା। ତ ଏବେ ଆମର ବର୍ଫି ରେଡ଼ି ହେଇଗଲା। ଦେଖିପାରୁଥିବେ କଟ୍ ପିସ୍ ଭଲ ଭାବରେ କାଟି ହେଇଛି, ସେପ୍ ବି ଠିକ୍ ହେଇଛି। ତ ଏଥର ଯେଉଁ ଆମର ଧନିଆ ପ୍ରସାଦକୁ ଚେକ୍ କରିନେବା, ଆଉ ସେଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଚିନି। ତ ପାଉଡ଼ର ଚିନି ନେଇଛି ମୁଁ ହାଫ୍ କପ୍, ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି ଚିନିକୁ। ତ ଚିନିକୁ ଆଡ଼୍ କରିକି ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତ କିଛି ସମୟ ମିକ୍ସ କଲା ପରେ ଚିନି ଏଥର ଆମର ଭଲ ଭାବରେ ମିକ୍ସ ହେଇଗଲାଣି, ତାକୁ ଟ୍ରାନ୍ସଫର୍ କରିଦେବା ଅଲଗା ବାଉଲକୁ। ତ ଏବେ ଆମେ ରେଡ଼ି କରିବା ପଞ୍ଚାମୃତ, ଯେଉଁଟା 5ଟି ଅମୃତରେ ହେଇଥାଏ। ତା ସହିତ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଏଠି ଆଡ଼୍ କରିବା। ତ ଏଠି ମୁଁ ନେଇଛି 1/4 କପ୍ ଦହି। ଦହିକୁ ଭଲ ଭାବରେ ଫେଣ୍ଟି ନେଉଛି। ତାପରେ ସେଠି ଆମେ ଆଡ଼୍ କରିବା କଞ୍ଚା କ୍ଷୀର ଗୋଟେ କପ୍। ତ ପଞ୍ଚାମୃତରେ କଞ୍ଚା କ୍ଷୀର ହିଁ ଆଡ଼୍ ହୁଏ, ତ କଞ୍ଚା କ୍ଷୀର ହିଁ ମିଶାନ୍ତୁ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥର ଆଡ଼୍ କରୁଛି ହାଫ୍ କପ୍ ଚିନି ଗୁଣ୍ଡ। ତ ପୁଣି ତାକୁ ମିକ୍ସ କରିନେବା ଭଲ ଭାବରେ। ଏଥର ଆଡ଼୍ କରୁଛି କିଛି ଆମର ତରଭୁଜ ମଞ୍ଜି, କାଜୁ, ଆଲମଣ୍ଡ ଓ ନଡ଼ିଆ। ତ ପଞ୍ଚାମୃତ ଭୋଗରେ ଆମେ ଯେକୌଣସି ଫଳ ବି ଆଡ଼୍ କରିପାରିବା। ଆପଣ ଚାହିଁଲେ ଆପଣ ମନ ମୁତାବକ ଫଳ ବି ଆଡ଼୍ କରିପାରନ୍ତି। ତ ସେଠି ଆଡ଼୍ କରିଛି ମୁଁ ମଖାନେ ବା ଲୋଟସ୍ ସିଡ଼୍, ଆଉ ହାଫ୍ ଚାମଚ ଆମର ମହୁ, 1/4 ଚାମଚ ଘିଅ। ତ ସେଇଟା ଆମର ପଞ୍ଚମୃତ, ଯେଉଁଟା ପାଞ୍ଚଟି ଅମୃତରେ ହୁଏ, ତେଣୁ ପାଞ୍ଚଟି ଅମୃତ ଆମେ ଆଡ଼୍ କରିକି କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିଛି। ତ ଏଥର ଭଲ ଭାବରେ ମିକ୍ସ କରିକି ଆମେ ଛାଡ଼ିଦେବା ସେଟ୍ ହେବା ପାଇଁ। ଏଥର ଆମେ ନେକ୍ସଟ ବନେଇବା ଆମର ମଖାନେ କ୍ଷୀରି। ତ ସେଥିପାଇଁ ମୁଁ ନେଇଛି ଏଠି 1 ଲିଟର କ୍ଷୀର, କଞ୍ଚା କ୍ଷୀର। ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିନେବା। ତ କିଛି ସମୟ ଫୁଟିଲା ପରେ କ୍ଷୀରରେ ଆମର ଫୁଟ ଆସିଲାଣି, ତାକୁ ଆମେ ଲୋ ଫ୍ଲେମ୍ କରିକି ଛାଡ଼ିଦେବା ଫୁଟିବା ପାଇଁ, ଆଉ ମଝିରେ ମଝିରେ ଚେକ୍ କରୁଥିବା। ନେକ୍ସଟ ଆଉ ଗୋଟେ ଚୁଲିରେ ଆମେ ଫ୍ରାଇଂ ପ୍ୟାନ୍ ଗରମ କରିବା। ସେଠି ଆମେ ଏଡ଼୍ କରିବା ଘିଅ। ତ ରୋଷ୍ଟ କରିବା ମଖାନିକୁ, ମାନେ ଆମର ଲୋଟସ୍ ସିଡ଼୍କୁ। ତ ଆପଣ ଚାହିଁଲେ କଞ୍ଚା ବି ଏଠି କିଛି ଏଡ଼୍ କରିପାରନ୍ତି। ତ କଞ୍ଚା ବି ଆମେ ଏଡ଼୍ କରିବା। ତ ଏଠି ରୋଷ୍ଟ କରିନେବା ମାଖାନିକୁ, ଯଦ୍ୱାରା ସେ ଭଲ ଭାବରେ ମାନେ ରୋଷ୍ଟ ହେଇଯିବ ଆଉ ନରମ ହେଇଯିବ। ତ ଏମିତି ତ ମଖାନେ ନରମ ହିଁ ହେଇଯାଏ, ତଥାପି କିଛି ରୋଷ୍ଟ କରିକି ପକାଇବା ଆଉ କିଛି କଞ୍ଚା ପକାଇବା, ଯଦ୍ୱାରା ସେ ଆମର କ୍ଷୀରିର ସ୍ୱାଦ ବଢ଼ିବ। ତ ମଝିରେ ମଝିରେ କ୍ଷୀରକୁ ବି ଚେକ୍ କରିନେଉଥିବ। ତ ଏଥର ମଖାନେ ଆମର ରୋଷ୍ଟ ହେଇ ଆସିଲାଣି। ଏଥର ଆମେ କିଛି କଞ୍ଚା ମଖାନିକୁ ନେଇକି ଗ୍ରାଇଣ୍ଡରରେ ପେଶି ନେବା, ଦରଦର କରିକି ପେଶି ନେବା, ପୁରା ପାଉଡ଼ର ବନେଇବାନି। ତ ହାଫ୍ କପ୍ ନେଇଛି ମୁଁ, ତାକୁ ମିକ୍ସିରେ ପେଶି ନେଉଛି। ଦରଦରା କରିକିନା ଗୋଟେ କି ଦୁଇଟା ରାଉଣ୍ଡ ଦେଇକି ଆମେ ପେଶି ନେବା, ପୁରା ପାଉଡ଼ର କରିବାନି, ଯଦ୍ୱାରା ସେ ଆମର କ୍ଷୀରିର ଟେଷ୍ଟ ବଢ଼େଇବ। ତ ଦେଖିପାରୁଥିବେ ଦରଦର ପିସି ଯାଇଛି। ଏଥର ଯେଉଁ ଆମର କ୍ଷୀର ଫୁଟି ଆସିଲାଣି ବହୁତ, ସେଇଠି ଆମେ ଏଡ଼୍ କରିବା ଏଇ ଯେଉଁ ମଖାନା ଆମେ ପିସି ନେଲେ ଦରଦରା କରିକି ତାକୁ, ଆଉ ଯେଉଁ ଆମେ ରୋଷ୍ଟ କରିକି ରଖିଥିଲେ ତାକୁ ମଧ୍ୟ। ତ ଦେଖିପାରୁଥିବେ କ୍ଷୀରରେ ଆମର ହଳଦିଆ ଦେଖାଗଲାଣି ଫୁଟି ଫୁଟି। ତ ଏଥର ରେଡ଼ି ହେଇଯାଇଛି, ଆମେ ଏଡ଼୍ କରିଦେବା ମଖାନିକୁ। ତାକୁ ମିକ୍ସ କରିନେବା ଭଲ ଭାବରେ। ତାକୁ ଫୁଟିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଯେତେ ଫୁଟିବ ସେତେ କ୍ଷୀରି ଟେଷ୍ଟ ବଢ଼େଇବ, ତେଣୁ ଫୁଟିବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ ରେଡ଼ି କରିବା ସବୁଠୁ ପ୍ରିୟ ଭଗବାନ କୃଷ୍ଣଙ୍କର ମାଖନ ମିଶ୍ରି। ତ ମାଖନ ବନେଇବା ପାଇଁ ଆପଣ ସଜ ମଲେଇ ନିଅନ୍ତୁ, ଯେଉଁଟା 4-5 ଦିନର ମଲେଇ ହେଇଥିବ। ତ ଏଠି ମୁଁ ନେଇଛି 2 କପ୍ ମଲେଇ, ଯେଉଁଟା 6-7 ଦିନର ମଲେଇ, ଫ୍ରେଶ୍ ମଲେଇ। ଆଉ ତାକୁ ମିକ୍ସିରେ ପେଶିଦେଲେ ଭଲ ଭାବରେ ତା'ର ବଟର ବାହାରିଯିବ। ତେଣୁ ଏଠି ହାଫ୍ କପ୍ ଏଡ଼୍ କରୁଛି ଥଣ୍ଡା ପାଣି, ଫ୍ରିଜ୍ ପାଣି, ଯଦ୍ୱାରା ସେ ଆମର ଯେଉଁ ମଲେଇ ସେ ଉପରକୁ ଉଠିଯିବ ଆଉ ପାଣି ତକ ତଳେ ଗର୍ଦା ତକ ରହିଯିବ। ତ ମିକ୍ସିରେ ପେଶି ନେବ। ଦେଖିପାରୁଥିବେ ପେଶି ହେଇଯାଇଛି, ପାଣି ରହିଯାଇଛି, ଅଲଗା ହେଇଯାଇଛି, କାହିଁକିନା ଆମେ ଥଣ୍ଡା ପାଣି ଏଡ଼୍ କରିଥିଲେ। ତ ମଲେଇ ଆମର ଉପରକୁ ଉଠି ଆସିଛି। ତ ମଲେଇକୁ କାଢ଼ି ନେବା, ପାଣିକୁ ବାହାର କରିନେବା। ତ ଏଥର ମଲେଇକୁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ପାଣି ଆମର ତଳେ ରହିଯିବ, ମଲେଇ ଉପରକୁ ଆସିଯାଇଛି, ଭଲ ଭାବରେ ଆମେ କାଢ଼ିପାରିବା। ତ ଏଥର ମିଶ୍ରି ଆପଣ ଗୁଣ୍ଡ କରିକି ମିଶାଇକି ବି ରଖିପାରନ୍ତି, ନହେଲେ ଏଠି ଡେକୋରେଟ୍ କରିବା ପାଇଁ ମଧ୍ୟ ଏମିତି ଉପରେ ରଖିପାରନ୍ତି, ଯେଉଁଟା ଆମର ମାଖନ ମିଶ୍ରି ପ୍ରସାଦ ରେଡ଼ି ହେଇଗଲା। ତ ଏପଟେ ଆମର କ୍ଷୀରି ଫୁଟୁଥିଲା, ମଖାନି କ୍ଷୀରି। ତ ଦେଖିପାରୁଥିବେ କମି ଆସିଲାଣି କ୍ଷୀର ଆଉ ଫୁଟି ବି ଗଲାଣି ବହୁତ ଭଲ ଭାବରେ। ତ ତାକୁ ଆଉ ଥରେ ଭଲ ଭାବରେ ଚଲେଇ ନେବା, ଯେମିତି ଆମର ନ ଲାଗିଯାଉ ତଳେ। ତ ସେଠି ଆଡ଼୍ କରିବା ଏବେ ଡ୍ରାଇ ଫ୍ରୁଟ୍ସ, ଯେମିତିକି କାଜୁ, ପିସ୍ତା, ଆଲମଣ୍ଡ କାଟିକି ଚୁନ ଚୁନ କରିକି ପକାଇ ପାରନ୍ତି, ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ପକାଇ ପାରନ୍ତି। କିଛି ନଡ଼ିଆ କଟା ଆଉ ଆମର ଅଳେଇଚ ଗୁଣ୍ଡ ବା ଗୁଜୁରାତି ଗୁଣ୍ଡ 1/4 ଟେବଲ୍ ସ୍ପୁନ୍। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ଆମେ ଚିନି ଏଡ଼୍ କରିନେ, ଚିନି ବି ଏଡ଼୍ କରିବା। ତ ଆହୁରି ଆମର ଫୁଟି ଆସିଲାଣି, ପୁରା ଠିକ୍ କନସିଷ୍ଟେନ୍ସି ଆସିଯାଇଛି। ଏଥିରେ ଆମେ ଏଡ଼୍ କରିବା ଚିନି। ଚିନି ଆପଣ କମ୍ ବେଶୀ କରିପାରନ୍ତି। ହାଫ୍ କପ୍ ଚିନି ନେଇଛି ମୁଁ, ପାଖାପାଖି 100 ଗ୍ରାମ। ଆଉ ତାକୁ ଭଲ ଭାବରେ ଏଥର ମିକ୍ସ କରିନେଉଛି। ତ ଏବେ ଆମର ଦେଖିପାରୁଥିବେ ରେଡ଼ି ହେଇଯାଇଛି ମାଖାନେ କ୍ଷୀରି। ତ ଏବେ ଆମର ଭଗବାନ କୃଷ୍ଣଙ୍କର ପ୍ରସାଦ ରେଡ଼ି ହେଇଯାଇଛି। ଚାଲନ୍ତୁ ଡେକୋରେଟ୍ କରିନେବା ଥାଳିରେ। ତ ମଖାନେ କ୍ଷୀରି, ମାଖନ ମିଶ୍ରି, ଧନିଆ ପ୍ରସାଦ, ତା ସହିତ ପଞ୍ଚମୃତ।
ଆଉ ଆମର ନଡ଼ିଆ ବର୍ଫି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭଗବାନ କୃଷ୍ଣଙ୍କର ପ୍ରସାଦ ଥାଳି। ଆଶା କରୁଛି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।